ଇନ୍ସପେକ୍ଟର ଦାସ, ଆପଣ ମୋ କଥା ଉପରେ ବିଶ୍ୱାସ କରନ୍ତୁ। ଏସବୁ ସେ ଭୈରବ ଆଉ ନର୍ସ ସୁଷମାର ଚକ୍ରାନ୍ତ ଛଡ଼ା ଆଉ କିଛି ବି ନୁହେଁ। ଯେତେବେଳେ ହସ୍ପିଟାଲରେ ନିଆଁ ଲାଗିଯାଇଥିଲା, ସେତେବେଳେ ନର୍ସ ସୁଷମା ମୋତେ ସେଠୁ ନେଇକି ଚାଲି ଯାଇଥିଲା। ମୁଁ ତ ଭାବିଥିଲି କି ସିଏ ବୋଧେ ମୋ ରକ୍ଷାକର୍ତ୍ତା, ମୋତେ ବଞ୍ଚିବାକୁ ଚେଷ୍ଟା କରୁଛି। କିନ୍ତୁ ନାହିଁ, ଯେତେବେଳେ ସେ ଜାଣିଲା ଯେ ମୁଁ ଗୋଟେ ଧନୀ ଘରକୁ ବିଲଙ୍ଗ କରୁଛି, ସେ ମୋତେ ୟୁଜ୍ କରି ଟଙ୍କା କମେଇବା ପାଇଁ ଚକ୍ରାନ୍ତ ଆରମ୍ଭ କରିଦେଲା। ତାପରେ ଯାଇ ସିଏ ଭୈରବକୁ କଣ୍ଟାକ୍ଟ କରିଥିଲା। ଭୈରବ ସେଠିକି ଆସିଥିଲା, ମୋତେ ଦେଖିଲା, କିନ୍ତୁ ମୋତେ ରେସ୍କ୍ୟୁ କଲାନି।
ଆରେ ଆରେ, ମୋ ଭାଇ, ତୁ କେମିତି ଅଛୁ କେମିତି? ଆଚ୍ଛା ମତେ କହ, ତୋର ଏଠି ଖାତିରଦାରୀରେ କେହି କମି କରିନାହାନ୍ତି ତ? ରୋ
ଭୈରବ ପ୍ଲିଜ୍, ମୁଁ ତୋତେ ରିକ୍ୱେଷ୍ଟ କରୁଛି, ମୋତେ ଏଠୁ ବାହାରିବାରେ ତୁ ସାହାଯ୍ୟ କର।
ଆରେ ଆରେ, ତମେ ଏମିତି ହସୁଛ କ'ଣ? ଇଏ ପରା ତମ ଭାଇ। ଶୁଣ, ୟା ବଦଳରେ ମୁଁ ତମକୁ ଯେତିକି ଟଙ୍କା ମାଗିଛି ସେଟା ମତେ ମିଳିବା ନିହାତି ଦରକାର, ନହେଲେ ଇଏ ବଞ୍ଚିବନି।
ସିଷ୍ଟର ସୁଷମା, ତମେ ଏମିତି ଛୋଟ ଛୋଟ କଥା କାହିଁକି ଭାବ? ଚାଲ, ତମେ ଆଉ ମୁଁ ଦି ଜଣ ଯାକ ମିଶିଯିବା ଆଉ କିଛି ବଡ଼ କଥା ଚିନ୍ତା କରିବା। ଓକେ? ଆଉ ଏମିତି ବଞ୍ଚେଇକି ରଖିବା।
ଭୈରବ, ଭୈରବ! ମୁଁ ଜାଣି ଯାଇଥିଲି ସେମାନେ ଦି ଜଣ ଯାକ ମିଶିକି ନିଶ୍ଚୟ ମୋ ପରିବାରକୁ ଧୋକା ଦେବା ପାଇଁ କିଛି ନା କିଛି ଗୋଟେ ପ୍ଲାନ୍ କରୁଛନ୍ତି। ଆଉ ମୁଁ ପୁରା ସିଓର ଯେ ସେ ଭୈରବ ଆଉ ନର୍ସ ସୁଷମା ଏମାନେ କିଛି ନା କିଛି ଗୋଟେ ପ୍ଲାନ୍ ତ ନିଶ୍ଚୟ କରିଥିଲେ। ଆଉ ମୁଁ 100% ସିଓର ଯେ ଏ ଯେଉଁ ଲୋକ ନିଜକୁ ଜୟ ବୋଲି କହିକି ଆମ ଘରେ ରହୁଛି, ସିଏ ଭୈରବ ଆଉ ନର୍ସ ସୁଷମା ହାତର ଗୋଟେ ଗୋଟି।
ତମେ ତାଙ୍କ ହାବୁଡ଼ରୁ କେମିତି ଖସିକି ଆସିଲ?
ଦିନେ ମୋତେ ଗୋଟେ ମୌକା ମିଳିଗଲା।
ଆରେ, ତମମାନଙ୍କୁ ଲାଗୁଛି କ'ଣ ଏସବୁ ସୁଷମା ମ୍ୟାଡ଼ାମକୁ ଜଣେଇଦେବାକୁ ପଡ଼ିବ? ପାଗଳ ନା କ'ଣ? ୟାକୁ ଆଗ ଆମେ ଧରିବା ପାଇଁ ଚେଷ୍ଟା କରିବା। ହଁ।
ଆଉ ତାପରେ ତମେ ନିଜକୁ ବଞ୍ଚେଇ ବଞ୍ଚେଇ ଏଠି ଆସି ପହଞ୍ଚିଗଲ।
Yes inspector.
ଆଉ ତମେ ଭାବୁଛ ତମର ଷ୍ଟୋରିକୁ ଆମେ ବିଲିଭ୍ କରିବୁ?
ଡେଫିନେଟଲି, କାହିଁକି ନା ଏଇଟା ଷ୍ଟୋରି ନୁହେଁ, ଏଇଟା ହିଁ ସତ୍ୟ।
ଆଜ୍ଞା ପଣ୍ଡିତଜୀ, ଆପଣ ବ୍ୟସ୍ତ ହୁଅନ୍ତୁନି ପଣ୍ଡିତଜୀ, I will take care.
Inspector, ଏବେ ପୁଣି କ'ଣ ହେଲା?
ହଟ୍, ସେ ଫୋନ୍ ଲାଗୁନି କାହିଁକି କେଜାଣି? ଭଗବାନ କରନ୍ତୁ ସେଠି ସବୁକିଛି ଠିକ୍ ଥାଉ।
କାହା ଫୋନ୍ ଲାଗୁନି ଆଉ କୋଉଠି ସବୁ କିଛି ଠିକ୍ ଥିବା ଦରକାର?
ମୁଁ ଏଠି ସବୁ ଠିକ୍ ଥିବା କଥା କହୁଥିଲି। ଅନ୍ତତଃ ସବୁକିଛି ଠିକ୍ ରହୁ, ମୁଁ ସେଇଆ ଭଗବାନଙ୍କୁ ପ୍ରାର୍ଥନା କରୁଥିଲି।
ତମେ ତାହେଲେ କାହାକୁ ଫୋନ୍ କରୁଥିଲ?
ସେ କ୍ୟାଟରିଂ ବାଲାକୁ ଫୋନ୍ କରୁଥିଲି। ଆକ୍ଚୁଆଲି ଘରେ ଏତେ ବଡ଼ ନିର୍ବନ୍ଧ ପାର୍ଟି ହେଉଛି ଯେତେବେଳେ, ମୋତେ ତ ସବୁକିଛି ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ ନା, ସେଇଥିଲାଗି।
ଦେଖ ଜୟ, ମୁଁ ମାନୁଛି ମୁଁ ତୁମକୁ କ୍ଷମା ମାଗି ସାରିଛି, ତଥାପି ମୁଁ ନିରଳରେ କିଛି କହିବାକୁ ଚାହୁଁଛି। ତମେ ମୋତେ କ୍ଷମା କରିଦିଅ ଜୟ। ୟା ମାନେ ନୁହେଁ ଯେ ଆମେ ତୁମକୁ ବିଶ୍ୱାସ କରୁନୁ, ହେଲେ ପରିସ୍ଥିତି ଏମିତି ପଡ଼ିଯାଇଥିଲା ଯେ ଆମେ ସମସ୍ତେ ଭାରି ସକ୍ ହେଇଯାଇଥିଲୁ। ତମେ କ'ଣ ଏବେ ବି ମୋ ଉପରେ ରାଗିଛ?
ହଁ।
ମୁଁ ତମକୁ କିଛି ପଚାରୁଛି ପରା, ତମେ କ'ଣ ଏବେ ବି ମୋ ଉପରେ ରାଗିଛ?
ନାଇଁ ସାବିତ୍ରୀ, ସେମିତି କିଛି ବି ନାହିଁ। ମୁଁ ଠିକ୍ ବୁଝିଛି। ତମ ଜାଗାରେ ଯଦି ମୁଁ ବି ଥାନ୍ତି, ମୁଁ ବୋଧେ ଠିକ୍ ଏମିତି ହିଁ କରିଥାନ୍ତି। ତା ଛଡ଼ା ଆମେ ଏଇ ଟପିକକୁ ଏଇଠି କ୍ଲୋଜ୍ କରିଦେବା, ଠିକ୍ ଅଛି? ଶୁଣ ସାବିତ୍ରୀ, ମୋର ଆକ୍ଚୁଆଲି କିଛି କଲ୍ କରିବାର ଅଛି।
ନାଇଁ ନାଇଁ, ଠିକ୍ ଅଛି, ଆମେ ପରେ କେତେବେଳେ କଥା ହେବା।
ଆସନ୍ତୁ ଆସନ୍ତୁ ଇନ୍ସପେକ୍ଟର ଦାସ। ସବୁ ଠିକ୍ ଅଛି, ପରିସ୍ଥିତି ପୁରା କଣ୍ଟ୍ରୋଲରେ ଅଛି।
ଆରେ, ୟାଙ୍କର ତ କଲ୍ କରିବାର ଥିଲା, ଇଏ ଏଠିକି କାହିଁକି ଆସିଲେ?
ମୁଁ ନକଲି ଜୟକୁ ଆପଣ ଯେମିତି କହିଥିଲେ ସେମିତି କରିଦେଇଛି।
କ'ଣ କରିଦେଇଛନ୍ତି?
ନାଇଁ, ମୁଁ ଇନ୍ସପେକ୍ଟର ଦାସକୁ କହିଥିଲି କି ତାକୁ ଭଲକି ଇଣ୍ଟରୋଗେଟ୍ କରିବେ, ଆଉ ଇଣ୍ଟରୋଗେସନ୍ ଭିତରେ ଯଦି ସେ ଜାଣିପାରିଲେ କି ତା ତରଫରୁ ଆମ ପରିବାର ପ୍ରତି କୌଣସି ବିପଦ ନାହିଁ, ତାହେଲେ ତାକୁ ୱାର୍ଣ୍ଣିଂ ଦେଇ ସହର ବାହାରେ ଛାଡ଼ି ଦେଇ ଆସିବେ।
ପଣ୍ଡିତଜୀ, ସତରେ ଆପଣ ଭାରି ଦୟାବାନ ମଣିଷ। ତା ନହେଲେ ସେ ଟୋକାକୁ କିଛି ଦିନ ଲକଅପ୍ରେ ନିହାତି ରଖିବାର ଥିଲା।
ଏକ୍ଜାକ୍ଟଲି, ଆମର ତାକୁ ଏମିତି ଛାଡ଼ିଦେବାର ନଥିଲା। ଭଗବାନ ଜାଣନ୍ତି ତା ମୁଣ୍ଡରେ ଏବେ କି ଚକ୍ରାନ୍ତ ଚାଲିଥିବ, ଆଉ ଆଗକୁ ସେ କ'ଣ କରିବ।
Don't worry, ଆପଣଙ୍କ ଘରେ ଏମିତି ତ ସିକ୍ୟୁରିଟି ଅଛି, ମୁଁ ଆଉ ଟିକେ ବଢ଼େଇ ଦେଉଛି।
ହେଲେ ଆମେ ତାକୁ ଲକଅପ୍ରେ କ'ଣ ପାଇଁ ରଖିଲେନି?
ଦେଖ ଜୟ, ଯେତେ ଯାହା ହେଲେ ବି ଆମକୁ ଟିକେ ସତର୍କ ହେଇକି ଚଳିବା ପାଇଁ ପଡ଼ିବ। ଏଇ ଘଟଣା ଯଦି ମିଡ଼ିଆରେ ପ୍ରଘଟ ହେଇଗଲା, ତାହେଲେ ଆମ ପରିବାର ପ୍ରତି କେତେ ବଡ଼ ବିପଦ ଆସିବ ତୁ ଜାଣିପାରୁଛୁ, କେତେ ବଦନାମ ହେବ। ଯାହା ବି ହେଲେ ଆମେ ଗୋଟେ ପଲିଟିକାଲ ଫ୍ୟାମିଲି, ଏହାଦ୍ୱାରା ଆମେ ବହୁତ ବେଶୀ କ୍ଷତିଗ୍ରସ୍ତ ହେବା। ସେଥିପାଇଁ ମୁଁ କହିଥିଲି ଦାସଙ୍କୁ ଏଟାକୁ ବହୁତ ବେଶୀ ନ ବଢ଼େଇ ଯଦି ସମାଧାନ ହେଇପାରୁଛି ତାହେଲେ ସେ ସେମିତି ହିଁ କରୁ।
ତା ମାନେ ଆପଣ ଏଇଆ କହିବାକୁ ଚାହୁଁଛନ୍ତି ଯେ ସେ ଏବେ ଆଉ କିଛି ବି କରିବନି?
ନାଇଁ, କିଛି କରିବନି। ଆମେ ତାକୁ ଏମିତି ଛାଡ଼ିନୁ। ପ୍ରଥମେ ଆମେ ତାପରେ ଥାର୍ଡ଼ ଡିଗ୍ରୀ ଆପ୍ଲାଏ କଲୁ ଆଉ ତାକୁ ଭଲ ଭାବରେ ୱାର୍ଣ୍ଣିଂ ଦେଲୁ। ତାପରେ ସେ ମାନିଗଲା ଯେ ପଣ୍ଡିତଜୀଙ୍କ ପୁଅର ଡୁପ୍ଲିକେଟ୍ ଚେହେରା ପାଇଥିବାରୁ ତାର ଫାଇଦା ନେବାକୁ ସେଠିକି ଆସିଥିଲା, ଆଉ କିଛି ମନଗଢ଼ା କାହାଣୀ ଶୁଣେଇକି କିଛି ଟଙ୍କା ହଡ଼ପ କରିବାକୁ ଚାହୁଁଥିଲା। ହେଲେ ମୋତେ ଏବେ କାହିଁ ଲାଗୁନି ସେଠିକି ପୁଣି ଥରେ ଫେରିବ। ପଣ୍ଡିତଜୀ, ମୋତେ ଆପଣଙ୍କ ସାଙ୍ଗେ ଟିକେ ନିରୋଳାରେ କଥା ହେବାର ଅଛି।
ଆରେ ଆଉ ପୁଣି କ'ଣ କଥା ଅଛି? ଯାହା ବି ଅଛି ଆପଣ ଏଇଠି କୁହନ୍ତୁ ନା, ଆମେ ତ ସମସ୍ତେ ଅଛୁ।
ନାଇଁ ପଣ୍ଡିତଜୀ, ପ୍ଲିଜ୍।
ମୁଁ ଟିକେ ଆପଣମାନଙ୍କ ପାଖରେ ରହିପାରିବି କି, ଯଦି ସେମିତି କିଛି ପର୍ସନାଲ କଥା ନଥିବ?
ଗୋଟେ ଖରାପ ଖବର ଅଛି ପଣ୍ଡିତଜୀ।
ଖରାପ ଖବର? କ'ଣ ଖରାପ ଖବର?
ଭୈରବ ପୋଲିସ ଏନକାଉଣ୍ଟରରେ ମରିଯାଇଛି।
କେମିତି କେମିତି ଏମିତି ହେଲା?
ସେ ପଳେଇ ଯିବାକୁ ଚେଷ୍ଟା କରୁଥିଲା ଆଉ କ୍ରସ୍ ଫାୟାରିଂ ବେଳେ ତା ଗାଡ଼ିରେ ନିଆଁ ଲାଗିଗଲା। ସେ ନିଆଁରେ ସେ ପୋଡ଼ି ହେଇ ମରିଗଲା। ଆଉ ସୁଷମା? ସୁଷମାର ଆଉ କ'ଣ ହେବ? ସେ ତ ଆଗରୁ ଫେରାର ହେଇଯାଇଥିଲା। ଆମେ ଏବେ ତାକୁ ଖୋଜୁଛୁ। ମୁଁ ଚାହୁଁନଥିଲି ଯେ ଏ କଥା ଆଉ କିଏ ଜାଣୁ, ସେଥିପାଇଁ ମୁଁ ପ୍ରଥମେ ଆପଣଙ୍କୁ ଜଣେଇଲି। ଏବେ ଯଦି ଆପଣ କହିବେ ତାହେଲେ ଆମେ ସମସ୍ତଙ୍କୁ ଜଣାଇଦେବୁ। ଏଇଟା ଗୋଟେ ବଡ଼ ଖବର। ଯେତେ ହେଲେ ବି ଭୈରବ ଆପଣଙ୍କ ପରିବାରର ଲୋକ
ଥିଲା। ସେ ଦିନେ ଏ ପରିବାର ସଦସ୍ୟ ଥିଲା, ହେଲେ ଏବେ ଆଉ ନୁହେଁ। ସେ ଆମ ପରିବାର ଯେଉଁ କ୍ଷତି କରିଛି, ସେ କ୍ଷତିକୁ ଆମେ କେହି ବି ଭୁଲି ପାରିବୁନି, କେବେ ବି ଭୁଲି ପାରିବୁନି। ତ ସିଏ ଆମ ସମସ୍ତଙ୍କ ପାଇଁ କାହିଁ କେବେଠୁ ମରିସାରିଲାଣି। ସିଏ ଗୋଟେ ମଣିଷ ନଥିଲା, ସେ ଶୈତାନ ଥିଲା। ଶୈତାନ, ସେଇଟା ଗୋଟେ ଶୈତାନ ଥିଲା। ଭଲ ହେଲା ସେ ଶୈତାନ ମରିଗଲା। ହେଲେ ଏବେ ବି ସେ ଶୈତାନର ପୁରା ସେନା ନିପାତ ହେଇନାହାନ୍ତି। ତାର ସବୁଠୁ ଖାସ୍ ଲୋକ ସୁଷମା, ସିଏ ଏବେ ବି ବାକି ଅଛି। ତାକୁ ଆମକୁ ଖୋଜିବା ପାଇଁ ପଡ଼ିବ। ଯେତେବେଳେ ଯାଏ ସିଏ ଅଛି, ଆମକୁ ଭାବି ନେବା ପାଇଁ ପଡ଼ିବ ଯେ ବିପଦ ଏବେ ବି ସମ୍ପୂର୍ଣ୍ଣ ଭାବେ ଟଳେଇନି।